ବାଫଲାମାଲି ଖଣି ପ୍ରଭାବିତ ଅଞ୍ଚଳରେ ଉନ୍ନତିମୂଳକ କାମ ପାଇଁ ଜିଲ୍ଲାପାଳଙ୍କୁ ତିନୋଟି ଗ୍ରାମ ପଞ୍ଚାୟତବାସୀଙ୍କ ଦାବି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପୀନାଥପୁର ଗ୍ରାମ ପଞ୍ଚାୟତ, ଅଡ୍ରି ଓ ମାଳିଗାଁ ଗ୍ରାମ ପଞ୍ଚାୟତର ତିନୋଟି ସରପଞ୍ଚ ଏବଂ ତିନୋଟି ସମିତି ସଭ୍ୟ ସଭ୍ୟା ତଥା ପ୍ରଭାବିତ ଅଞ୍ଚଳର ଜନସାଧାରଣ ରୋଗରୁ ମୁକ୍ତି ପାଇବା ପାଇଁ ଏକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନା କରି ଭଲ ଡାକ୍ତରଖାନାଟିଏ କରିବା, ଉନ୍ନତ ଶିକ୍ଷା ବ୍ୟବସ୍ଥା ପାଇଁ ତିନୋଟି ଗ୍ରାମ ପଞ୍ଚାୟତ ମଧ୍ୟ ସ୍ଥାନରେ ଉଚ୍ଚ ଶିକ୍ଷାର ବ୍ୟବସ୍ଥା ପାଇଁ ବିଦ୍ୟାଳୟଟିଏ ନାହିଁ। ଉତ୍କଳ ଆଲୁମିନା କମ୍ପାନୀ କେବଳ ନେତା, ମନ୍ତ୍ରୀ ଏବଂ ଦଲାଲମାନଙ୍କ ଚକ୍ରାନ୍ତରେ ହିଁ ଚାଲିଛି। କମ୍ପାନୀ କାମରେ ପ୍ରଭାବିତ ଅଞ୍ଚଳର ନିରୀହ ଗରିବ ଲୋକଙ୍କ କଥା ଶୁଣିବାକୁ ନା ଅଛି କମ୍ପାନୀ, ନା ଅଛି ପ୍ରଶାସନ। ଏପରି ଗୁଣ୍ଡାଗର୍ଦ୍ଦି କରି ଖଣି ଖନନ କାର୍ଯ୍ୟ ଚାଲିଛି। ଗମନାଗମନ ସକାଶେ ପକ୍କା ରାସ୍ତା ଖଣ୍ଡେ ନାହିଁ। ଗ୍ରାମଗୁଡ଼ିକରେ ଉନ୍ନତିମୂଳକ କାମ ସଠିକ୍ ଭାବେ କରାଯାଉନାହିଁ। ବେକାରୀ ଯୁବକ ଯୁବତୀମାନଙ୍କ ପାଇଁ ନାହିଁ ନିଯୁକ୍ତି ବ୍ୟବସ୍ଥା। ବୈଷୟିକ ଶିକ୍ଷା କେନ୍ଦ୍ର ସ୍ଥାପନ ବ୍ୟବସ୍ଥା ମଧ୍ୟ କିଛି ନାହିଁ। ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ତାଲିମ ଦେଇ କମ୍ପାନୀରେ ନିଯୁକ୍ତି ଦେବା ଭଳି କିଛି ବ୍ୟବସ୍ଥା ନାହିଁ। କଲମପୁର ବ୍ଲକ ଏବଂ ଜୟପାଟଣା ବ୍ଲକକୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ କାର୍ଯ୍ୟକୁ ଜିଲ୍ଲାପାଳ କଳାହାଣ୍ଡି ତାଙ୍କ ନିଜ ଇଚ୍ଛାରେ କାର୍ଯ୍ୟ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବାଫଲାମାଲିରୁ 0ରୁ 10 କିଲୋମିଟର ଭିତରେ ଥିବା ଗ୍ରାମଗୁଡ଼ିକୁ 70% ଖର୍ଚ୍ଚ ନ କରି ମାଇନ୍ସି ଠାରୁ 100ରୁ 110 କିଲୋମିଟର ଭିତରେ ଥିବା ଗ୍ରାମଗୁଡ଼ିକ କଥା ପ୍ରଥମେ ଚିନ୍ତା କରୁଛନ୍ତି। ହେଲେ ଆମକୁ ଏକଥା କର୍ଣ୍ଣପାତ କରୁନାହାନ୍ତି ବୋଲି ଗୋପୀନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଧନ ସିଂ ମାଝୀ ଏକଥା ପ୍ରକାଶ କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି। କଳାହାଣ୍ଡିରୁ କୁମେଶ୍ୱର ଠାକୁରଙ୍କ ରିପୋର୍ଟ, newsoneodia.in।